ସହର ତ ଅନେକ ଦୂର, ହେଲେ ଆଗରୁ ତ ଆମ ଗାଡି ଏମିତି କେବେ ଖରାପ ହେଇନି।
ମୁଁ ତ ସେଇ କଥା ଭାବୁଛି, ଗାଡ଼ିଟା ହଠାତ୍ ଖରାପ ହେଲା କଣ ପାଇଁ? ଠିକ ଅଛି, ଏଇ ପାଖରେ ଗୋଟେ ବଙ୍ଗଳା ଅଛି, ଆମେ ଅନେକ ଥର ଆସି ରହିଛୁ, ସେଇଠି ଆଜି ରାତି ରହିଯିବା। କାଲି ସକାଳେ ମେକାନିକ ଡାକି ଗାଡ଼ି ସର୍ଭିସ ଆମେ ଚାଲିଯିବା।
କିନ୍ତୁ ତମେ ଏବେ ମେକାନିକ ଡାକିଦିଅ ନା, ଆମେ ଚାଲିଯିବା।
ଆରେ ବାବା, ଏଠି ହାତୀମାନଙ୍କ ଯୋଉ ଉପଦ୍ରବ, ଭୟରେ କେହି ବି ଆସିବେ ନାହିଁ। ଚୌକିଦାର, ଚୌକିଦାର, ଆରେ ବଙ୍ଗଳାରେ କିଏ ଅଛ?
ଯାଉଛି, ଯାଉଛି ବାବୁ। ହୁସିଆର ସାବଧାନ।
ମତେ ଡାକିଲେ କି ବାବୁ? କିଛି ଅସୁବିଧା ହେଇଛି କି?
ନା, ଆମ ଗାଡ଼ିଟା ହଠାତ୍ ଖରାପ ହେଇଯାଇଛି ଆଜି ରାତିଟା।
ଆପଣ ତ ଅନେକ ରାତି ଏଠାରେ ରହୁଛନ୍ତି, ରାତିର ଯିବାଟା ନିରାପଦ ନୁହେଁ। ତା ଛଡ଼ା ମା ଆପଣ ସାଙ୍ଗରେ ଅଛନ୍ତି, ରାତି ପାଇଲେ ଆପଣ ଚାଲିଯିବେ।
ଚୌକିଦାର,
ଏ,
ଚୌକିଦାର, ବାହାରେ ଭିତରେ ପାଟି ଶୁଭୁଛି।
ହାତୀମାନଙ୍କର ଉପଦ୍ରବ, ଲୋକମାନେ ପାଟି କରୁଛନ୍ତି।
ସୀମା, ତୁମେ ଏଠି ଥାଅ, ମୁଁ ଗାଡ଼ିଟାକୁ ଦେଖିକରି ଆସୁଛି।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି।
ଡରିବାର କିଛି ନାହିଁ ମା, ଅନେକ ବାବୁମାନେ ଏଠି ଆସି ରହିଛନ୍ତି। ଆପଣ ଯାଆନ୍ତୁ ସାର୍, ମୁଁ ମାଙ୍କ ପାଖରେ ଅଛି।
ଠିକ ଅଛି।